ସ୍ତ୍ରୀ ଯାଇଥିଲା ମହାଦେବଙ୍କ ଉପରେ ପାଣି ଢାଳିବା ପାଇଁ ଆଉ ନିଜର ସଂସାରକୁ ଘଣ୍ଟ ଘୋଡ଼ାଇବା ପାଇଁ। ସ୍ତ୍ରୀ ମଧ୍ୟ ମହାଦେବଙ୍କ ଉପରେ ପାଣି ଢାଳିଲେ ଆଉ ଘରକୁ ଫେରିଲେ। କିନ୍ତୁ ଘରକୁ ଫେରିଲା ପରେ ତାଙ୍କ ସହ ଘଟିଗଲା ବଡ଼ ଅଘଟଣ। ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ 100 ବର୍ଷ ଆୟୁଷ ମାଗିଥିଲେ ଭଗବାନଙ୍କୁ, କିନ୍ତୁ ସେହି ସ୍ୱାମୀ ତାଙ୍କ ସହ ଧୋକା କରିଥିଲା। ସ୍ୱାମୀ ଓ ଶାଶୁ ଉଭୟ ବିଷ୍ଣୁପ୍ରିୟାକୁ ଘର ଭିତରକୁ ଯିବାକୁ ଦେଲେ ନାହିଁ। ଦୀର୍ଘ ସମୟ ଧରି ସ୍ୱାମୀ ଘର ଦାଣ୍ଡ ଦୁଆରେ ବସି ରହିଲା ସ୍ତ୍ରୀ। ଆଉ କଣ୍ଠଶିଳ୍ପୀ ପ୍ରଶାନ୍ତ ନାୟକଙ୍କ ଘର ସାମ୍ନାରେ ଲୋକଙ୍କ ଭିଡ଼ ମଧ୍ୟ ଲାଗିଥିଲା, କିନ୍ତୁ ବିଷ୍ଣୁପ୍ରିୟାକୁ ଘର ଭିତରକୁ ଯିବା ପାଇଁ ଦେଉନଥିଲେ ସ୍ୱାମୀ। ଏନେଇ ବିଷ୍ଣୁପ୍ରିୟା ସମାଜସେବୀ ରୀନାଙ୍କ ସହ ଜିଲ୍ଲାପାଳଙ୍କ ନିକଟରେ ତାଙ୍କର ଅଭିଯୋଗ ଜଣାଇଥିଲେ। ତାପରେ ରାୟଗଡ଼ା ପୋଲିସ ପକ୍ଷରୁ କଣ୍ଠଶିଳ୍ପୀ ପ୍ରଶାନ୍ତ ନାୟକଙ୍କୁ ଥାନାରେ ପହଞ୍ଚିବା ପାଇଁ କୁହାଯାଇଥିଲା, କିନ୍ତୁ କଣ୍ଠଶିଳ୍ପୀ ପ୍ରଶାନ୍ତ ନାୟକ ତାଙ୍କ ଦେହ ଅସୁସ୍ଥତା କହି ହସ୍ପିଟାଲରେ ଅଛନ୍ତି ବୋଲି କହିଥିଲେ। ତାପରେ ପୋଲିସ ସେଠାରେ ପହଞ୍ଚି ଯାଇଥିଲା। ଏବେ ହସ୍ପିଟାଲରୁ କଣ୍ଠଶିଳ୍ପୀ ପ୍ରଶାନ୍ତ ନାୟକଙ୍କୁ ଉଠାଇ ନେଇଛି ପୋଲିସ। ଏବେ ବିଷ୍ଣୁପ୍ରିୟାଙ୍କୁ ନ୍ୟାୟ ମିଳିବ ବୋଲି ଆଶା କରାଯାଉଛି। ଏହି ଘଟଣା ରାୟଗଡ଼ା ସହରର ସାଇପ୍ରିୟା ନଗରଠାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପୂର୍ବରୁ ବିଷ୍ଣୁପ୍ରିୟାଙ୍କ ଶାଶୁ କହିଥିଲେ ମହାଦେବଙ୍କ ଉପରେ ପାଣି ନ ଢାଳିବା ପାଇଁ, କାରଣ ସେ ଶ୍ରାବଣ ମାସରେ ଆମିଷ ଖାଇଥିଲେ। ହେଲେ ବିଷ୍ଣୁପ୍ରିୟା କହିଥିଲେ, ଯିଏ ସହୃଦୟରେ ଭଗବାନଙ୍କୁ ଡାକେ ତା ପାଖରେ ଭଗବାନ ପହଞ୍ଚି ଯାଆନ୍ତି।
ଆପଣ ପୁଅକୁ ବୁଝେଇଛନ୍ତି?
ସନ୍ଦେହ କରୁଥିଲେ?
ପୁଅକୁ ବୁଝେଇ ସନ୍ଦେହ ନାହିଁ। ମୋ ମନରେ, ମା ମନରେ ଗୋଟେ ସେମିତି ଗୋଟେ କ'ଣ ଲାଗିଲା ଯେ କାଳେ ସେମିତି କିଛି ହେଇଯିବ, ବୋଉ ଯେହେତୁ ପାଖରେ ନାହିଁ।
ତାହେଲେ ପୁଅକୁ ବୁଝେଇଲେ ଆପଣ?
ପୁଅକୁ ବୁଝାଇଛି, ବୋଉକୁ ବି ବୁଝାଇଛି।
ଆଚ୍ଛା ମ୍ୟାଡ଼ାମ।
ବୋଉକୁ ଡାଇରେକ୍ଟ ମୋ ପାଖରେ ବି ରେକର୍ଡ଼ିଂ ଅଛି, ମୁଁ ତାକୁ କ'ଣ ବୁଝେଇଛି ମୁଁ ବି ରେକର୍ଡ଼ିଂ କରିଛି, ମୁଁ ସବୁ ବେଶ କରିବି ବର୍ତ୍ତମାନ। ମୁଁ ବି ଲେଖିବି, ମୁଁ ତତେ ପଚାରୁନି, ତୋର କିଛି ଆଉ ବାକି ନାହିଁ, ମୁଁ ସାର କଥା ହଉଛି ତୋର ଲାଷ୍ଟ।
ଆଚ୍ଛା, ଗତକାଲି ମା ସେ ମନ୍ଦିର ଯାଇକି ଆସିଲା ଚାରି ପୋକ
ମନ୍ଦିର ମୁଁ ଜାଣିନି, ମନ୍ଦିର ମୁଁ ଜାଣିନି, ସେ କହିକି ଯାଇନି। ସକାଳେ ମନା କରାହେଲା, ତୁ କାଲି ପର୍ଯ୍ୟନ୍ତ ଆଇଁଷ ଖାଇଛୁ, ଘରେ ତ କାମ କରୁନୁ।
ତେବେ କଣ୍ଠଶିଳ୍ପୀ ପ୍ରଶାନ୍ତ ନାୟକଙ୍କୁ ପୋଲିସ ଉଠାଇ ନେବା ପରେ ପୋଲିସ ଏହି ଘଟଣାକୁ କେମିତି ସମାଧାନ କରୁଛି, କେବଳ ତାକୁ ହିଁ ଅପେକ୍ଷା।
ମୋ ସ୍ୱାମୀ ସାଙ୍ଗରେ ସବୁବେଳେ ବି ବୁଲାବୁଲି କରୁଥିଲେ। ତା ପାଇଁ ବୋଲି ସବୁବେଳେ ଆମ ଘରେ ଝଗଡ଼ା ଝାଟି ମାଡ଼ଗୋଳ ସବୁଦିନ ହୁଏ। ତା ପାଇଁ ବୋଲି ହିଁ ସେଦିନ ଝଗଡ଼ା ହେଇଛି। ଶନିବାର ଦିନ ମୋ ସ୍ୱାମୀ ତା ଘରକୁ ମୋ ଝିଅକୁ ଧରିକିରି ଯାଇଥିଲେ। ସେ 6ଟା, ସନ୍ଧ୍ୟା 6ଟାରୁ ଗଲେ, ରାତି 10ଟାରେ ଆସିଲେ। ଘରେ ମୋର ଭଣଜା ଗୋଟେ ରହୁଛନ୍ତି, ମୋର ପୁଅ ରହୁଛି, ମୋର ଝିଅ, ତାଙ୍କମାନଙ୍କୁ ପାଠ ପଢ଼ା ନାହିଁ। ସେ ଯେତେବେଳେ ଡାକିବ ଇଏ ସବୁବେଳେ ଯିବେ, ତା ସାଙ୍ଗରେ ବୁଲିବେ। ହଁ, ଆସିଛନ୍ତି, କେକ୍ କାଟିଛନ୍ତି, ଘର ଭିତରେ ଥାଇ ମୋ ସ୍ୱାମୀ କୋଳ ଉପରେ ବସିଛନ୍ତି, ମୋ ସ୍ୱାମୀକି ଧରିକିରି ଶୋଇଛନ୍ତି।
3 ଦିନ ଧରି ରାୟଗଡ଼ା ମେଡ଼ିକାଲରେ ମୁଁ ବେଡ଼୍ ରିଡେନ୍ ଥିଲି। ସେ ସମୟରେ ମୋ ଧର୍ମପତ୍ନୀ ରାତି ଅଧରେ କୁଆଡ଼େ ଚାଲି ଯାଇଥିଲେ, ସେ ନଥିଲେ। ଆଉ ମୁଁ ଯେହେତୁ ଜଣେ କଳାକାର, ତେଣୁକରି ସଂସ୍କୃତି ଅଧିକାରୀ, ତାଙ୍କୁ ବ୍ୟତିବ୍ୟସ୍ତ ଲାଗିଲା। ସିଏ ଜଣେ କଳାକାର ଭାଇ ଯଦି ତାଙ୍କର ଶାରୀରିକ ଅସୁସ୍ଥତା ହୁଏ, ତାଙ୍କୁ ଦେଖିବାକୁ ଆସିବା ଏଇଟା କୌଣସି ଗୋଟେ ସନ୍ଦିହାନ ବା ପ୍ରଶ୍ନବାଚୀ ସୃଷ୍ଟି କରିବାର କିଛି ଏଥିରେ କାରଣ ନାହିଁ। ସେ ଆସିଥିଲେ, ମୋତେ ଦେଖିଲେ ଏବଂ ସେ ପ୍ରସ୍ଥାନ କଲେ ଏବଂ ମୋ ପାଖରେ ମୋ ପୁଅ ଏବଂ ମୋ ମା ସାରା ରାତି ରହିଥିଲେ, କିନ୍ତୁ ଧର୍ମପତ୍ନୀ ହିସାବରେ ସେ ମୋ ପାଖକୁ ଆସିନଥିଲେ।
ରାୟଗଡ଼ାରୁ ପ୍ରଶାନ୍ତ ପାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।